ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମ ପାଇଁ ରହିଛି ମଙ୍ଗଳେ ଅଇଲା ଉଷା କବିତାର ନମ୍ବର 10ରୁ ନମ୍ବର 34 ପର୍ଯ୍ୟନ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର। ଆମର ବିଶ୍ୱାସ, ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ସେଇ କଥାକୁ ଦୋହରାଇବାକୁ ଚାହିଁବୁ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମର ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପାଦେୟ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ରୂପରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିନେବା ଏଇ ଭିଡ଼ିଓଟି। ନମ୍ବର 10, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ଉତ୍ତରଟି ହେଲା, ଏକଥା ଉଷା ଦେବୀ ସତୀ ସୀତାଙ୍କୁ କହିଛନ୍ତି। ଏହି କଥା ଉଷା ଦେବୀ ସତୀ ସୀତାଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର 11, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣନା ଅଛି? ଏଥିପାଇଁ ଉତ୍ତରଟି ହେଲା, ସତୀ ସୀତାଙ୍କୁ ଦର୍ଶନ ଦେବା ସହ ତାଙ୍କ ନିର୍ବାସନ ଜନିତ ଦୁଃଖ ଲାଘବ କରିବାକୁ ଉଷା ଦେବୀ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣନା ଅଛି। ସତୀ ସୀତାଙ୍କୁ ଦର୍ଶନ ଦେବା ସହ ତାଙ୍କ ନିର୍ବାସନ ଜନିତ ଦୁଃଖକୁ ଲାଘବ କରିବାକୁ ଉଷା ଦେବୀ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣନା ଅଛି। ଏଥର ଦେଖିବା ପ୍ରଶ୍ନ ନମ୍ବର 12, ଉଷା ମଙ୍ଗଳମୟ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଉତ୍ତରଟି ହେଲା, ଏହି କଥା ପ୍ରଥମ ପଦରୁ ଜଣାପଡ଼ୁଛି। ଏହି କଥାଟି ପ୍ରଥମ ପଦରୁ ଜଣାପଡ଼ୁଛି। ପଦଟି ହେଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ଏହି ପ୍ରଥମ ପଦରୁ ହିଁ ଜଣାପଡ଼ୁଛି କି ଉଷା ମଙ୍ଗଳମୟ ମୁହୂର୍ତ୍ତରେ ଆସିଥିଲେ। ଏଥର ପ୍ରଶ୍ନ ନମ୍ବର 13, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଏଥିପାଇଁ ସଠିକ୍ ଉତ୍ତରଟି ହେଲା, ଉଷା ଶିଶିର ରୂପକ ମୁକ୍ତା ଉପହାର ସ୍ୱରୂପ ନେଇ ସୀତାଙ୍କ ପାଖକୁ ଆସିଥିଲେ। ଉଷା ଶିଶିର ରୂପକ ମୁକ୍ତା ଉପହାର ସ୍ୱରୂପ ଆଣିଛନ୍ତି। ନମ୍ବର 14ର ପ୍ରଶ୍ନ ହେଲା, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ସଠିକ୍ ଉତ୍ତରଟି ହେଲା, କଅଁଳ ପତ୍ରକୁ କବି ଉଷାଙ୍କ ହାତ ବୋଲି କଳ୍ପନା କରିଛନ୍ତି। କଅଁଳ ପତ୍ରକୁ କବି ଉଷାଙ୍କ ହାତ ବୋଲି କଳ୍ପନା କରିଛନ୍ତି। ଏଥର ଦେଖିବା ନମ୍ବର 15। ପ୍ରଶ୍ନଟି ହେଲା, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଭେଟିଲେ? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଭେଟିଲେ? ଏଥିପାଇଁ ଉତ୍ତରଟି ହେଲା, ଉଷା ସତୀ ସୀତାଙ୍କ ଅବସ୍ଥାନ କରୁଥିବା କୁଟୀର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। ଉଷା ସତୀ ସୀତାଙ୍କ ଅବସ୍ଥାନ କରୁଥିବା କୁଟୀର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। ଏଥର ନମ୍ବର 16, ପ୍ରଶ୍ନଟି ହେଲା, କଳକଣ୍ଠ କଣ୍ଠରେ କିଏ କହିଲା? ଏଥିପାଇଁ ଉତ୍ତରଟି ହେଲା, ପାଟମାଗଧ ବା ମୁଖ୍ୟ ଭାଟ କଜଳପାତି। ମୁଖ୍ୟ ଭାଟ କଜଳପାତି କଳକଣ୍ଠ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବାକୁ ନିବେଦନ କରିଥିଲା। ପାଟମାଗଧ ବା ମୁଖ୍ୟ ଭାଟ କଜଳପାତି କଳକଣ୍ଠ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବାକୁ ନିବେଦନ କରିଥିଲା। ନମ୍ବର 17 ପ୍ରଶ୍ନ ହେଉଛି, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତରଟି ହେଲା, ଉଷା ଅରୁଣ କଷାୟ ବାସ ବା ହଳଦିଆ ରଙ୍ଗ ମିଶା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଉଷା ଅରୁଣ କଷାୟ ବାସ ବା ହଳଦିଆ ରଙ୍ଗ ମିଶ୍ରିତ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ନମ୍ବର 18 ପ୍ରଶ୍ନଟି ହେଲା, କବି ଉଷାଙ୍କୁ କି ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତରଟି ହେଲା, କବି ଉଷାଙ୍କୁ ଯୋଗେଶ୍ୱରୀ ବା ଦେବୀ ରୂପରେ ବର୍ଣ୍ଣନା କରିଛନ୍ତି। କି ରୂପରେ ବର୍ଣ୍ଣନା କରିଛନ୍ତି? ଯୋଗେଶ୍ୱରୀ ବା ଦେବୀ ରୂପରେ ବର୍ଣ୍ଣନା କରିଛନ୍ତି। ଏଥର ଆସିବା ପ୍ରଶ୍ନ ନମ୍ବର 19କୁ। ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଉତ୍ତରଟି ହେଲା, ସତୀ ସୀତାଙ୍କ ଦୁଃଖ ମୋଚନ କରି ତାଙ୍କୁ ନବଜୀବନ ପ୍ରଦାନ କରିବା ଉଷା ମର୍ତ୍ତ୍ୟଭୁବନକୁ ଆସିବାର ଉଦ୍ଦେଶ୍ୟ ଥିଲା। କ'ଣ ଥିଲା ଉଦ୍ଦେଶ୍ୟ? ସତୀ ସୀତାଙ୍କ ଦୁଃଖ ମୋଚନ ପୂର୍ବକ ତାଙ୍କୁ ନବଜୀବନ ପ୍ରଦାନ କରିବା ଉଷା ମର୍ତ୍ତ୍ୟଭୁବନକୁ ଆସିବାର ଉଦ୍ଦେଶ୍ୟ ଥିଲା। ପ୍ରଶ୍ନ ନମ୍ବର 20 ହେଲା, ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ଉଷା କି କି ବ୍ୟବସ୍ଥାମାନ କରାଇଥିଲେ? ଉଷା କି କି ବ୍ୟବସ୍ଥାମାନ କରାଇଥିଲେ? ଉତ୍ତରଟି ହେଲା, ସୀତାଙ୍କୁ ଅଭିବାଦନ ଜଣାଇବା ନିମିତ୍ତ ଉଷା ଦେବୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ଓ ସ୍ତୁତି ପାଠର ବ୍ୟବସ୍ଥାମାନ କରାଇଥିଲେ। କ'ଣ ବ୍ୟବସ୍ଥା କରାଇଥିଲେ ନା ସଙ୍ଗୀତ, ନୃତ୍ୟ, ବାଦ୍ୟ ଓ ସ୍ତୁତି ପାଠ ଆଦିର ବ୍ୟବସ୍ଥାମାନ କରାଇଥିଲେ। ଏଥର ଯିବା ପ୍ରଶ୍ନ ନମ୍ବର 21କୁ। ପ୍ରଶ୍ନଟି ହେଲା, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଏଥିପାଇଁ ଉତ୍ତରଟି ହେଲା, ଅଯୋଧ୍ୟା ରାଜ୍ୟର ରାଣୀ ରଘୁକୁଳବଧୂ ସୀତା ଅଗ୍ନି ପରୀକ୍ଷା ଦେଇ ନିଜର ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ତେଣୁ ଉଷା ଦେବୀ ତାଙ୍କୁ ସତୀ ରାଜରାଣୀ ବୋଲି ସମ୍ବୋଧନ କରିଛନ୍ତି। ଆଉ ଥରେ କହିଦେଉଛି, ଉତ୍ତରଟି ହେଲା, ଅଯୋଧ୍ୟା ରାଜ୍ୟର ରାଣୀ ରଘୁକୁଳବଧୂ ସୀତା ଅଗ୍ନି ପରୀକ୍ଷା ମାଧ୍ୟମରେ ନିଜ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ଆଉ ସେଥିପାଇଁ ଉଷା ଦେବୀ ତାଙ୍କୁ ସତୀ ରାଜରାଣୀ ବୋଲି ସମ୍ବୋଧନ କରିଥିଲେ। ଏଥର ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କ ବୀଣା ଝଙ୍କାରକୁ କାହା ସହିତ ତୁଳନା କରାଯାଇଛି? ଉତ୍ତରଟି ହେଲା, ସରସ୍ୱତୀଙ୍କ ବୀଣା ଝଙ୍କାରକୁ ମୁନିମାନଙ୍କ ପବିତ୍ର ବେଦଧ୍ୱନି ସହ ତୁଳନା କରାଯାଇଛି। ସରସ୍ୱତୀଙ୍କ ବୀଣା ଝଙ୍କାରକୁ ମୁନିମାନଙ୍କ ପବିତ୍ର ବେଦଧ୍ୱନି ସହ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 23, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଏଇଠି ଯେଉଁ ଏହାଦ୍ୱାରା ଲେଖା ହେଇଛି, ଏଇଟା ହେଲା ମୁନିମାନଙ୍କ ବେଦଧ୍ୱନିରେ ବନଭୂମିରେ କି ପରିବର୍ତ୍ତନ ଆସିଲା? ଏହା ପାଇଁ ଉତ୍ତରଟି ହେଲା ଯେ ଏହାଦ୍ୱାରା ମନ୍ତ୍ରବଳର ପରିଣାମ ସଦୃଶ ବନଭୂମିର ତେଜ ବୃଦ୍ଧି ହେବାକୁ ଲାଗିଲା। ମନ୍ତ୍ରବଳର ପରିଣାମ ଭଳି ବନଭୂମିର ତେଜ ବୃଦ୍ଧି ହେବାକୁ ଲାଗିଲା ବା ଉଜ୍ଜଳତା ବୃଦ୍ଧି ହେବାକୁ ଲାଗିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅନୁକମ୍ପା କିଏ? ଉତ୍ତରଟି ହେଲା, ଅନୁକମ୍ପା ବାଲ୍ମୀକି ଆଶ୍ରମର ଏକ ମୁନିକନ୍ୟା ବା ତପସ୍ୱିନୀ ଅଟନ୍ତି। ଅନୁକମ୍ପା ବାଲ୍ମୀକି ଆଶ୍ରମର ଏକ ମୁନିକନ୍ୟା ବା ତପସ୍ୱିନୀ ଅଟନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 25। ପ୍ରଶ୍ନଟି ହେଲା, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତରଟି ହେଲା, ଉଷାଙ୍କୁ ଦର୍ଶନ ଦେଇ ତାଙ୍କ ଦର୍ଶନାଭିଳାଷ ପୂର୍ଣ୍ଣ କରିବା ସହ ତାଙ୍କୁ କୋଳରେ ଧରି ପରମ ତୃପ୍ତି ଲାଭ କରିବାକୁ ଆଶା ବାନ୍ଧିଥିବା ତମସାର ଇଚ୍ଛା ପୂରଣ କରିବାକୁ ସେ ସୀତାଙ୍କୁ ଶଯ୍ୟାତ୍ୟାଗ କରିବାକୁ ନିବେଦନ କରିଥିଲେ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26। ପ୍ରଶ୍ନଟି ହେଲା, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି, ଅର୍ଥାତ୍ କାହା ସହ ତୁଳନା କରିଛନ୍ତି? ଉତ୍ତରଟି ହେଲା, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମମୂର୍ତ୍ତିକୁ କବି ପଦ୍ମପତ୍ର ଉପରେ ନିପତିତ ଶିଶିରର ସହ ତୁଳନା କରିଛନ୍ତି। ସୀତାଙ୍କ ହୃଦୟରେ ରାମଙ୍କର ଯେଉଁ ମୂର୍ତ୍ତି ପ୍ରତିବିମ୍ବିତ ହୋଇଥିଲା, କବି ତାକୁ ପଦ୍ମପତ୍ର ଉପରେ ନିପତିତ ଶିଶିରର ସହ ତୁଳନା କରିଛନ୍ତି। ପିଲାଏ, ଏବେ ଦେଖିବା ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27ରେ ରହିଛି କ'ଣ? ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଅର୍ଥାତ୍ ସୀତାଙ୍କ ହୃଦୟ କାହିଁକି ଶୋକ ଜର୍ଜରିତ ହୋଇଥିଲା? ଉତ୍ତରଟି ହେଲା, ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଥିବାରୁ ସତୀ ସୀତା ଶୋକ ଜର୍ଜରିତା ଥିଲେ। ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଥିବାରୁ ସତୀ ସୀତା ଶୋକ ଜର୍ଜରିତା ଥିଲେ। ନମ୍ବର 28, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉତ୍ତରଟି ହେଲା, ସୀତା ଉଷାଙ୍କ ପଦବନ୍ଦନା କରି ତାଙ୍କୁ ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ବୋଲି କହିଥିଲେ।
ସୀତା ଉଷାଙ୍କ ପଦବନ୍ଦନା କରି ତାଙ୍କୁ କ'ଣ କହିଥିଲେ ନା ତାଙ୍କୁ ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତରଟି ହେଲା, ଉଷାଙ୍କ ଆଗମନରେ ଏ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇ ଉଠୁଥିବାରୁ ତାଙ୍କୁ ଏପରି କହିଥିଲେ। ଉଷାଙ୍କ ଆଗମନରେ ଏ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇଉଠେ, ଏଣୁ ସୀତା ତାଙ୍କୁ ଏପରି କହିଥିଲେ। ପ୍ରଶ୍ନ ନମ୍ବର 30, ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ ଏକଥା କିଏ କାହାକୁ କହିଛନ୍ତି? ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ ଏକଥା କିଏ କାହାକୁ କହିଛନ୍ତି? ଉତ୍ତରଟି ହେଲା, ଏକଥା ସତୀ ସୀତା ଉଷାଦେବୀଙ୍କୁ କହିଛନ୍ତି। ଏକଥା ସତୀ ସୀତା ଉଷାଦେବୀଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ଉତ୍ତରଟି ହେଲା, ତମସା ତାର ତୀରସ୍ଥ ବାଲ୍ମୀକି ଆଶ୍ରମବାସୀଙ୍କ ସମସ୍ତ ଆବଶ୍ୟକତାକୁ ନିଜ ସ୍ୱଚ୍ଛ ସ୍ନିଗ୍ଧ ଜଳ ଦ୍ୱାରା ପୂର୍ଣ୍ଣ କରି ଧାତ୍ରୀ ସଦୃଶ ପାଳନ କରୁଥିବାରୁ ତାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ଏଥର ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 32, ତମସା ନଦୀ କି କି ଆୟୋଜନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲେ? ଉତ୍ତରଟି ହେଲା, ତମସା ନଦୀ ସ୍ୱପ୍ରାଙ୍ଗଣରେ କୁସୁମ ବିଞ୍ଚି ସୁବାସିତ ଜଳ ସିଞ୍ଚନ କରି କୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତମସା ନଦୀ କିପରି ତାଙ୍କୁ ସ୍ୱାଗତ ଜଣାଇଥିଲେ? ଉତ୍ତରଟି ହେଲା, ତମସା ନିଜ ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳକୁ ନେଇ ସ୍ନେହାଲିଙ୍ଗନ ପୂର୍ବକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ନିଜ ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳକୁ ନେଇ ସ୍ନେହାଲିଙ୍ଗନ ପୂର୍ବକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏଥର ଦେଖିବା ଏ ଭିଡ଼ିଓର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 34, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? ଉତ୍ତରଟି ହେଲା, ରଘୁକୁଳବଧୂ ସତୀ ସୀତା ପରି ଜଣେ ରାଜରାଣୀଙ୍କୁ କୋଳକୁ ନେଇ ସ୍ନେହାଲିଙ୍ଗନ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି। ଉତ୍ତରଟି ହେଲା, ରଘୁକୁଳବଧୂ ସତୀ ସୀତା ପରି ଜଣେ ରାଜରାଣୀଙ୍କୁ କୋଳକୁ ନେଇ ସ୍ନେହାଲିଙ୍ଗନ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି। ପିଲାଏ, ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବ ନାହିଁ। ଧନ୍ୟବାଦ।